ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ ଜମି ଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ପୂର୍ବରୁ ଲାଗି ରହିଥିଲା। ତେବେ ପୁତୁରା ଟୁକୁନା ସାହୁ ତାଙ୍କ ପାନ ଦୋକାନ ଖୋଲିବାକୁ ଯାଉଥିବା ସମୟରେ ଘଟଣାସ୍ଥଳରେ ପେଟ୍ରୋଲ ଧରି ଛକି ବସିଥିଲା ବଡ଼ବାପା। ତେବେ ଟୁକୁନା ନିଜ ପାନ ଦୋକାନ ଖୋଲିବାକୁ ଯାଉଥିବା ସମୟରେ ବଡ଼ବାପା ଚୈତନ୍ୟ ସାହୁ ପୁତୁରା ଉପରେ ପେଟ୍ରୋଲ ଢାଳି ଦିଆସିଲ ମାରି ଦେଇ ଜାଳି ଦେଇଥିଲା। ଜୀବନ ବଞ୍ଚାଇବାକୁ ପୁତୁରା ଘରକୁ ଦୌଡ଼ି ପଳାଇଥିଲେ। ଘରେ ପରିବାର ଲୋକେ ଟୁକୁନା ସାହୁକୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ବଡ଼ବାପା ଚୈତନ୍ୟ ସାହୁ ପୁତୁରାର ପାନ ଦୋକାନକୁ ମଧ୍ୟ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଭୁବନ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଲାଇ ବଡ଼ବାପା ଚୈତନ୍ୟକୁ ହେଫାଜତକୁ ନେବାକୁ ମହୁଲପାଳ ଗ୍ରାମକୁ ଯାଇଥିଲା। ତେବେ ପୁଲିସ ଭୟରେ ବଡ଼ବାପା ଚୈତନ୍ୟ ସାହୁ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ଚୈତନ୍ୟ ସାହୁଙ୍କୁ ପୁଲିସ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ପୁତୁରା ଟୁକୁନା ସାହୁ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ସକାଳୁ ଯାଇକି ଆମର ପାନ ଦୋକାନ ଅଛି, ଦୋକାନ ଖୋଲିକି ବସିଥିଲେ। ବଡ଼ବାପା ଆସିଲେ, ଆସିକି ଦୋକାନ ଆଗରେ ଠିଆ ହେଇକିନା ଗୋଟେ ବୋତଲରେ କିରୋସିନ ନା କ'ଣ ପୂରେଇକି ଆଣିଥିଲେ, ଫୋପାଡ଼ି ଦେଇକିନା ଦିଆସିଲ ମାରିଦେଲେ। ତାପରେ ଇଏ ଦେହ ହାତ ଜଳିଗଲାଠୁ ଡ୍ରେସ୍ ଫ୍ରେସ୍ ଫୋପାଡ଼ିକି ଦୌଡ଼ିକି ପଡ଼ି ଉଠିକି ଦୌଡ଼ିକି ଘରକୁ ପଳେଇ ଆସିଲେ। ତାପରେ ପୁଣି ସେ ଘରକୁ ପଛେ ପଛେ ପୁଣି ଦୌଡ଼ିକି ଆସି ପୁଣି ଘର ଆଡ଼େ ଫୋପାଡ଼ିଛନ୍ତି। ସବୁ ଦିଟା ଯାକ ଦୋକାନ ଆମର ଜଳିଗଲା, ଘର ବି ଜଳିଗଲା, ସବୁ ଜଳିଯାଇଛି। ତାଙ୍କ ଦେହ ହାତ ସବୁ ପୋଡ଼ିଯାଇଛି। ସେ ଜାଗା ବାଡ଼ି ପାଇଁ କ'ଣ ଏମିତି ହଉଛନ୍ତି? ବୁଢ଼ା ହେଲେଣି ଆସିକି, ଆହୁରି ଏମିତି ହଉଛନ୍ତି। ସମସ୍ତଙ୍କୁ କହୁଛନ୍ତି ମାରିଦେବେ। ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, ଟାଙ୍କି ଫାଙ୍କି ସବୁ ଭାଙ୍ଗି ଦେଇଛନ୍ତି। ତାଙ୍କ ନାଁ ନିତ୍ୟାନନ୍ଦ ସାହୁ। ନାଇଁ, ବଡ଼ ଚୈତନ୍ୟ ସାହୁ ତାଙ୍କ ନାଁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।